Hello friends, good morning, welcome back to our channel Khushi Milan Studio. ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ମୁଁ ପୁଣି ଥରେ welcome କରୁଛି ଆମର ଏଇ ଚ୍ୟାନେଲ୍, ଆପଣଙ୍କର ଚ୍ୟାନେଲ୍ ଖୁସି ମିଲନ ଷ୍ଟୁଡ଼ିଓ। ତ ଫାଷ୍ଟ ମୁଁ କହିବି, ଆଜି ହେଲା ଡିସେମ୍ବର 25। ତ ଆଜି କ'ଣ ତ ସମସ୍ତେ ଜାଣିଥିବେ, ଆଜି ହେଲା ଖ୍ରୀଷ୍ଟମାସ। ତ 2023 ଆସିଯିବାକୁ ଆଉ ମାତ୍ର 8 ଦିନ ବାକି ଅଛି। ତ ଆଜି ଖ୍ରୀଷ୍ଟମାସ ଡେ, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। ସମସ୍ତେ ଆଜିର ଦିନକୁ ବହୁତ ଏନ୍ଜୟ କରନ୍ତୁ। ତ ଆମର ବି ଆଜି ବହୁତ ଗୋଟେ ବଡ଼ ଦିନ ମୋ ପାଇଁ ବି ଅଛି। ମୋ ପାଇଁ ଗୋଟେ ବହୁତ ସ୍ପେଶାଲ୍ ଡେ ଅଛି, ଯେଉଁଟାକି ଆପଣମାନେ ଆଜିର ବ୍ଲଗ୍ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ନିଶ୍ଚୟ ଦେଖନ୍ତୁ ଆଜିର ବ୍ଲଗ୍। ଆଉ ଏଇ ବ୍ଲଗ୍ରେ ମେ ବି ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିବ। ତ ମୁଁ ବହୁତ ସରପ୍ରାଇଜ୍ ଆଜି ରିଭିଲ୍ କରିବି ଆଜି ମୋ ପାଇଁ କେଉଁ ସ୍ପେଶାଲ୍ ଡେ ଅଛି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଛୁଇଁଲା, ତାହେଲେ ନିଶ୍ଚୟ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ଏବେ ଉଠି ଯାଇଛି। ଉଠିକି ପ୍ରଥମେ ବ୍ଲଗ୍ ବନେଇଦେଲି। ବ୍ଲଗ୍ ବନେଇ ସାରିଲା ପରେ ଦେଖିବା କ'ଣ କ'ଣ ହେଉଛି। ମୁଁ ଫାଷ୍ଟ ଭାବିଛି ଏବେ ଯାଇକି ଫ୍ରେଶ୍ ହେଇକି ପୁରା ଗାଧେଇ ଆସିବି ଆଜି। ଆଉ କିଛି କାମ ନାହିଁ ଆଜି। ଫାଷ୍ଟ ଗାଧେଇ ସାରିଲା ପରେ ଯାଇକି ଯେଉଁ କାମ। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି ଯାଉଛି। ମୁଁ ବି ଜାଣିନି କେମିତି କ'ଣ ଯିବ, କିନ୍ତୁ ଭଗବାନଙ୍କୁ ଡାକୁଛି ଆଜିର ଦିନ ମୋ ପାଇଁ ଭଲ ହଉ। ମୋର ଯେଉଁ ସ୍ପେଶାଲ୍ ଡେ ଅଛି, ଆଜି ଭଲରେ ଭଲରେ ହେଇଯାଉ। ଆପଣମାନଙ୍କର ବ୍ଲେସିଂସ୍ ବି ଦରକାର। ଆପଣମାନେ ନିଶ୍ଚୟ ଜାଣିପାରିବେ ମୋର କେଉଁ ଦିନ ଅଛି, କ'ଣ ଅଛି। ନିଶ୍ଚୟ ବ୍ଲଗ୍ଟି ଦେଖନ୍ତୁ। ମୁଁ ଏବେ ପୁରା ଗାଧେଇକି ଫ୍ରେଶ୍ ହେଇକି ଆସିଗଲି। ଆଜି ଟିକେ ମନ୍ଦିର ଯିବାର ଅଛି। ତ ଦେଖନ୍ତୁ ମୋର ଲୁକ୍ କେମିତି ଲାଗୁଛି ଆପଣଙ୍କୁ, ମୁଁ ପୁରା ଲୁକ୍ ଦେଖେଇବି। ତ ମୁଁ ଏବେ ରେଡ଼ି ହେଇସାରିଛି। ମୋର ଚୁଡ଼ି, ଶାଢ଼ୀ କେମିତି ଲାଗୁଛି ଆପଣମାନଙ୍କୁ? ଆଜି ମନ୍ଦିର ଯିବାର ଅଛି, ଶିବ ମନ୍ଦିର। ତ ମୁଁ ସେଠୁ ଆସିଲେ ଆପଣଙ୍କ ସହ ସେୟାର କରିବି କ'ଣ ପାଇଁ ମନ୍ଦିର ଯାଇଥିଲି ଆଜି। ତ ମୋତେ କମେଣ୍ଟରେ ଜଣେଇବେ ନିହାତି ମୁଁ କେମିତି କ'ଣ ଲାଗୁଛି। ଏଠି ଆମର ମିଷ୍ଟର ମିଲନ ଟ୍ରାଇପଡ଼ ଖରାପ ହେଇଯାଇଛି, ସେଥିପାଇଁ ଟେନସନ୍ ମୋଡ଼୍ରେ ରହିକି ଟ୍ରାଇପଡ଼ ସଜାଡ଼ୁଛନ୍ତି। ତାଙ୍କର ଲୁକ୍ ବି ଦେଖିଦିଅନ୍ତୁ, ଆମେ ପୁରା ମ୍ୟାଚିଂ ମ୍ୟାଚିଂ ଅଛୁ। ତ ମୁଁ ନେଲ୍ ପଲିସଟା ଲଗେଇ ନାହିଁ। ହଉ, ଠିକ୍ ଅଛି। ମୁଁ ଚାଲନ୍ତୁ ଦେଖିବା ବାହାରେ ସବୁ କ'ଣ କ'ଣ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ଯିବା ପାଇଁ ମୁଁ ରେଡ଼ି ହେଇସାରିଲିଣି, ନେଲ୍ ପଲିସ୍ ବି ଲଗେଇଦେଲି, ମ୍ୟାଚିଂ ମ୍ୟାଚିଂ। ଭଲ ଲାଗୁଛି ନା? ଠିକ୍ ଅଛି, ଚାଲନ୍ତୁ। ଠିକ୍ ଅଛି, ତମ ପାଇଁ ପୂଜା ହେଉଛି ନା?
ଦେଖିଲେ ଜଣା ପଡ଼େ କାହା ପାଇଁ ପୂଜା ହେଉଛି।
ଠିକ୍ ଅଛି, ଦେଖିବା ତମ ଲୁକ୍ଟା ଟିକେ ଦୂରରୁ ଦେଖାଅ। ବାବା ବାବା ବାବାରେ ବାବା, ହଉ ହେଇଛି। ମୋର ଲୁକ୍ଟା ଦେଖାଅ ନା ଟିକେ ଦୂରରୁ। ନା ନା, ଦେଖିଦେଲେ ସମସ୍ତେ ଜାଣିଦେବେ। ଜାଣିବାର ଜାଣି ସାରିବେଣି ଆପଣମାନେ କ'ଣ ପାଇଁ ଆମେ ଯାଉଛୁ। ତ ଫିର୍ ବି ଆସିଲେ ଆମେ ଦୁଇ ଜଣ ନିହାତି ଆମେ କହିବୁ।
ଏଠି ଆମେ ଶିବ ମନ୍ଦିର ପହଞ୍ଚି ଯାଇଛୁ। ଶିବ ମନ୍ଦିରରେ ଏବେ ପୂଜା ଷ୍ଟାର୍ଟ ହେଇଗଲା। 108 ବେଲପତ୍ର, 108 କଳସ ପାଣି ବି ଶିବଙ୍କ ମୁଣ୍ଡରେ ମୁଁ ଚଢ଼େଇଲି। ତାପରେ ପୂଜା ସାରିକି ଏମିତି ମନ୍ଦିର ଟିକେ ବେଢ଼ା ପରିକ୍ରମା କଲେ, ବୁଲାବୁଲି ସାରିକି ସେଠି ମନ୍ଦିରରେ ବାପା, ମୁଁ, ମିଲନ ଆଉ ମୋର ପିଇସି ମା, ଯିଏ ପିଇସି ଶାଶୁ ହେବେ, ସିଏ ବି ଯାଇଥିଲେ। ସେଠି ପୂଜା ସରିଲା ପରେ ଆମେ ଘରକୁ ଆସିଲୁ। ଏଠି ମନ୍ଦିର ବେଢ଼ା ପରିକ୍ରମା ମୁଁ ଜାଣିନଥିଲି, ପୁରା ଫୁଲ୍ ପରିକ୍ରମା କରିଦେଇଥିଲି। ପୁଣି ନନା କହିଲେ କି ନାଇଁ, ମନ୍ଦିରର ଅର୍ଦ୍ଧ ପରିକ୍ରମା କରିକି ଆସିବା ପାଇଁ। ତ ସେଥିପାଇଁ ମୁଁ ପୁଣି ଅର୍ଦ୍ଧ ପରିକ୍ରମା କଲି। ତ ଆପଣମାନେ ତ ମୋତେ ଦେଖିକି ଜାଣିପାରୁଥିବେ, ମୁଁ ଶାଢ଼ୀ ଆକ୍ଚୁଆଲି ଠିକ୍ସେ ପିନ୍ଧି ପାରୁନାହିଁ। ପିନ୍ଧିଲା ବେଳକୁ ଟେକି ହେଇଯାଉଛି। ତ ମୋତେ ଠିକ୍ସେ ଜଣା ନାହିଁ କେମିତି କ'ଣ ଶାଢ଼ୀ ପିନ୍ଧିବି। ତ ଯେମିତି ହଉ ପିନ୍ଧିକି ତ ଯିବାକୁ ପଡ଼ିବ ମନ୍ଦିର, ସେଥିପାଇଁ ପିନ୍ଧିଦେଇଛି। ଆଉ ଚାଲନ୍ତୁ, ପୁଣି ଘରେ ଆଜି ଯେତିକି ସମ୍ଭବ ହେବ ମୁଁ ଭିଡ଼ିଓ କରିବି। ଯେହେତୁ ଘରେ ଗେଷ୍ଟ ବି ବହୁତ ଅଛନ୍ତି, ତେଣୁ ଏତେ ଭିଡ଼ିଓ କରିବା ପସିବୁଲ୍ ହେଉନି।
ଫାଇନାଲି ଏବେ ପୂଜା ସାରିକି ଆସିଯାଇକି ଖିଆପିଆ ବି ସରିଗଲା। କ'ଣ ହେଲା?
କିଛି ନାହିଁ। ଆଜି ତମର ପୂଜା ପୂଜି ହେଲା?
କି ପୂଜା କିଛି କହିବା କହିବା, କାଗଜ ଦେଖିକି କହିବି ଆଉ।
କାଗଜକୁ ପାଞ୍ଜି ଫାଞ୍ଜି ଅଛି।
ଚାଲିଛି, ରୋଷେଇ ଚାଲିଛି। ସନ୍ଧ୍ୟାବେଳକୁ ପ୍ରୋଗ୍ରାମ ଅଛି, ଆସିବେ ଗେଷ୍ଟ ମାନେ ଖାଇବା ପାଇଁ ସବୁ।
ଆଚ୍ଛା, ଗେଷ୍ଟ ମାନଙ୍କୁ ଡାକିଛ ନା?
ପଳେଇ ଆସନ୍ତୁ।
ଗେଷ୍ଟ ମାନଙ୍କୁ ଡାକିଛ ନା?
ଡକା ହେଇଛି।
ହଉ।
ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଆସିକି ପହଞ୍ଚନ୍ତୁ ଆଜି ସନ୍ଧ୍ୟାବେଳକୁ।
ହଉ।
ମା ଆଉ ମାମା ଏବେ ଟିକେ ରୋଷେଇ ଦାୟିତ୍ୱରେ ଅଛନ୍ତି, କ'ଣ ସବୁ ବନାଉଛନ୍ତି। ମୁଁ ମନ୍ଦିରରୁ ଆସିକି ଟିକେ ଖାଇ ଦେଇକି ରେଷ୍ଟ ନେଇଯାଉଛି। ଆଉ ସେଥିପାଇଁ ମା ଆଉ ଆସିକି କ୍ଷୀରି ଏବେ ବନାଉଛନ୍ତି। ଏଠି ପୂଜା ଭୋଗ ହେଇକି ଆସିଛି ରହିଛି। ଆଉ ସବୁ ସନ୍ଧ୍ୟା ପାଇଁ ହଣ୍ଡା ଫଣ୍ଡା ସବୁ ଆଣିକି ରଖାହେଇଛି, ରୋଷେଇ ହେବ। ଘରେ ଯେତିକି ଲୋକ ମାନେ ଆମର ବନ୍ଧୁବାନ୍ଧବ ଯାହା ଅଳ୍ପ ସ୍ୱଳ୍ପ ସମସ୍ତଙ୍କୁ ଡକାହେବ। ଆଉ କ୍ଷୀରି ଏଠି ବନା ସରିଲାଣି ଅଲରେଡ଼ି। ଗ୍ରୀନ୍ ମଟର ଛଡ଼ା ହେଇକି ଅଛି, ପନିର, ମଟର ପନିର ହେବ।
ଦେନ୍ ମା ଆଉ ମାମା କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା କେତେ କ'ଣ ଭିଡ଼ିଓ କରି ହେଉଛି। ଆଜି ତ ଗେଷ୍ଟମାନଙ୍କ ଭିତରେ ଭିଡ଼ିଓଟା ଏତେ ପସିବୁଲ୍ ହେବନି, ଫିର୍ ବି ମୁଁ ଯେତିକି ଯାହା ପାରିବି ଆପଣମାନଙ୍କୁ ସବୁ ଦେଖେଇବି। ଦ୍ୱିପହର ପାଇଁ ବି ଡାଲମା, ଭାତ, ଗୋଟେ ଭଜା ଏମିତି ରେଡ଼ି ହେଇଯାଇଛି। ବାକି ତାପରେ ରାତି ପାଇଁ ମେନ୍ ପ୍ରିପାରେସନ୍ ଚାଲିବ, ସେଥିପାଇଁ ଦ୍ୱିପହରେ ଏମିତି ନର୍ମାଲି ଆମେ ଯାହା ଖାଇ ନେବୁ। ଆଉ ତାପରେ ଦେଖିବା କ'ଣ କ'ଣ ସବୁ ଆଜି ହେଉଛି। ଆଉ ଏଠି ଆଳୁ ମାମା ବସେଇ ଦେଇଛି ପ୍ରେସରରେ, ଆଳୁଦମ ହେବ ରାତିରେ। ଆଳୁଦମ, ପୁରୀ, କ୍ଷୀରି, ବାକି ମଟର ପନିର, ଏମିତି ସବୁ କିଛିଟା ଆଇଟମ୍। ଆଉ ବାକି ମିଠା ମିଠି ତ ଆସିବ ବାହାରୁ, ଆଉ ଫ୍ରୁଟ୍ସ ସବୁ କଟା ହେବ। ଏମିତି ସବୁ ମିଶି ମୁଶାକି ସମସ୍ତଙ୍କୁ ଦିଆଯିବ, ଡାକା ହେଇଛି ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଗକୁ। ମୁଁ ଟିକେ ରେଷ୍ଟ ନେଇ ସାରିଲା ପରେ ଆସିକି ସବୁ ଫଳ ଆଉ ଯାହା କାଟି ନେଲି, ବାକି ଭୋଗରେ ଯେତିକି ହେଇଛି ସେଗୁଡ଼ାକୁ ମିଶାଇଦେବା ଫଳ ସାଙ୍ଗରେ, ଆଉ ସେସବୁକୁ ସମସ୍ତଙ୍କୁ ଦିଆଯିବ ଖାଇବା ପାଇଁ। ଏଠି ମୋ ପିଇସି ଶାଶୁ ବସିଛନ୍ତି, ସିଏ ବି ମନ୍ଦିର ଯାଇଥିଲେ ମୋ ସହ, ଆସିକି ସିଏ ବି ଘରେ ଆଜି ରହିଛନ୍ତି। ଆଉ ଏମିତି ମୁଁ ସବୁ ଯେତେ ପ୍ରକାର ଫଳ ସବୁ କାଟି ନେଉଛି। ମା ବି ବସିଛନ୍ତି ଡାଇନିଂରେ, ଆଉ ମିଲନ ବାବୁ ତ ଭିଡ଼ିଓଟା ସୁଟ୍ କରୁଛନ୍ତି। ବାକି ଭିତରେ ରୋଷେଇ। ଏବେ ସନ୍ଧ୍ୟା ହେଇଯାଇଛି। ଆମର ଉପରେ ଯେତିକି ସବୁ ପିଲା ଥିଲେ ସମସ୍ତଙ୍କୁ ଡକା ହେଇଛି, ଆଉ କିଛି ଜଣ ବି ନାହାନ୍ତି, ଘରକୁ ଯାଇଛନ୍ତି। ସେଥିପାଇଁ ସବୁ ପିଲାମାନଙ୍କୁ ଖାଇବାକୁ ଦିଆହେଉଛି। ଏଠି ସବୁ ପାଏସ ବନିଯାଇଛି, ପୁରୀ, ଆଳୁଦମ, ମଟର ପନିର, ଭୋଗ ଯେଉଁ କଟା ହେଇଥିଲା ସବୁ, ମିଠା ତିନି ଚାରି ରକମ। ଗେଷ୍ଟ ବି ଜଣେ ଜଣେ ଆସିଲେଣି। ଏଠି ମୋ ନଣନ୍ଦ, ସିଏ ବି ରୋଷେଇ କରୁଛନ୍ତି। ଆଉ ତ ମୁଁ ଟିକେ ବସିକି ଖୋଇ ଦେଉଛି ବି। ଗୋଟେ ଛୋଟ ଛୁଆ ଥିଲା, ତେଣୁ ସେ ଖାଇପାରୁନଥିଲା, ମୁଁ ତାକୁ ବସିକି ଟିକେ ଖୋଇ ଦେଉଥିଲି ପୁରୀ ତରକାରୀ। ଆଉ ଏମିତି ସନ୍ଧ୍ୟାବେଳେ ବି ମୁଁ ପୁଣି ଏଇ ଶାଢ଼ୀଟା ମୁଁ ପିନ୍ଧିକି ଟିକେ ଗେଟଅପ୍ ହେଇଗଲି, କାହିଁକିନା ସବୁ ଘର ଲୋକ ଗେଷ୍ଟ ଆସିବାର ଥିଲେ, ତ ସେଥିପାଇଁ ମୁଁ ଟିକେ ପୁଣି ଶାଢ଼ୀଟେ ପିନ୍ଧିଦେଲି ଏଇଭଳିଆ। ଆଉ ବେଶୀ ତ ସମସ୍ତଙ୍କର ସୁଟ୍ କରି ହେଇନି, କାହିଁକିନା ଘରେ ତ ଜାଣିଥିବେ, ମାନେ ଗେଷ୍ଟ ଆସିଲେ କିଏ କମ୍ଫର୍ଟେବଲ୍ ନୁହନ୍ତି। ତେଣୁ ଯେତିକି ଯାହା ହେଇଛି ସେତିକି ଭିଡ଼ିଓ ସୁଟ୍ ହେଇଛି, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଟ୍ରାଏ କରିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ଯଦି ଗେସ୍ କରିପାରୁଛନ୍ତି ଏଇଟା କେଉଁ ଫଙ୍କସନ୍, ତାହେଲେ ମୋତେ ଭିଡ଼ିଓର କମେଣ୍ଟସରେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଯଦି ଜାଣିପାରୁଛନ୍ତି, ଯେଉଁ ପିଲାମାନେ ବସିକି ଖାଉଛନ୍ତି, ତ ନିହାତି ଆପଣମାନେ ଜାଣିପାରୁଥିବେ ଦେଖିକି। ତ ମୁଁ ନିହାତି କମେଣ୍ଟରେ ମୋତେ କୁହନ୍ତୁ କି ଏଇଟା କେଉଁ ଫଙ୍କସନ୍। ତ ଏମିତି ଏଇଟା ତ ଗୋଟେ ରହିଛି ବି ବିଧି ଯେ ଛୁଆମାନଙ୍କୁ ବସିକି ଖୁଆଇ ଦିଆଯାଏ, ସେଥିପାଇଁ ମୁଁ ଟିକେ ଖୁଆଇଦେଲି। ଛୁଆମାନେ ବି ବହୁତ ଖୁସିରେ ବସିକି ଖାଉଥିଲେ। କିନ୍ତୁ ଯେହେତୁ ଆଜିକାଲି ପିଲା ଟିକେ ତାଙ୍କୁ ନନଭେଜଟା ବେଶୀ ପସନ୍ଦ, କିନ୍ତୁ ଆମର ଯେହେତୁ ଆଜି ପୂଜା ଚାଲିଛି, ନନଭେଜ୍ ସେଥିପାଇଁ ହେଇନାହିଁ, ସବୁ ଭେଜ୍ ଉପରେ ହେଇଛି। ଆଉ ସେଥିପାଇଁ ପିଲାମାନଙ୍କର ଟିକେ ଦୁଃଖ ରହୁଛି, ଆଉ କ'ଣ କରିବା। ଆଉ ଏଠି ଦୁଇଟା ସିଟ୍ ମୋର ଦୁଇ ଭାଣିଜୀଙ୍କ ପାଇଁ ପଡ଼ିଥିଲା, ସେମାନେ ଖାଇକି ଅଲରେଡ଼ି ଉଠିଗଲେଣି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କର।